ସମ୍ବଲପୁର ଜିଲ୍ଲାରେ 22 ତାରିଖରୁ ଖୋଲିବ ସ୍କୁଲ। ଗ୍ରୀଷ୍ମ ପ୍ରବାହ ପାଇଁ 21 ତାରିଖ ପରିବର୍ତ୍ତେ 22ରେ ଖୋଲିବ ସ୍କୁଲ। ତେବେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 24 ତାରିଖ ଯାଏଁ ସକାଳ ସାଢେ ୬ଟାରୁ 10ଟା ପର୍ଯ୍ୟନ୍ତ ଚାଲିବ ସ୍କୁଲ। ଏନେଇ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ତେବେ ସାଢେ ୯ଟାରୁ 10ଟା ମଧ୍ୟରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ସୂଚନା ଅନୁସାରେ ରାଜ୍ୟରେ ଆସନ୍ତା ଜୁନ୍ 21ରେ ସ୍କୁଲ ଖୋଲିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଆଗାମୀ ପାଣିପାଗ ପରିସ୍ଥିତିକୁ ଲକ୍ଷ୍ୟ ରଖିବା ସହିତ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନକୁ ଆଧାର କରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ଅନ୍ୟପଟେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ସହ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ସୋନପୁର ଏବଂ ବଲାଙ୍ଗୀରର ଜିଲ୍ଲାପାଳଙ୍କ ଦାବି ଅନୁସାରେ ଏସବୁ ଜିଲ୍ଲାରେ ସକାଳ ସମୟରେ ସ୍କୁଲ ହେବ ବୋଲି ଘୋଷଣା କରାଯାଇଥିଲା। ସେହିପରି ଝାରସୁଗୁଡ଼ାରେ ବି 21 ତାରିଖ ପରିବର୍ତ୍ତେ 22 ତାରିଖ ସ୍କୁଲ ଖୋଲିବା ନେଇ ନୋଟିସ୍ ଜାରି ହୋଇଛି। ଏହା ସହ ସ୍କୁଲ ଟାଇମିଂରେ ମଧ୍ୟ ପରିବର୍ତ୍ତନ ହୋଇଛି। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜୁନ୍ 19 ପରିବର୍ତ୍ତେ ଜୁନ୍ 21 ତାରିଖରେ ସ୍କୁଲ ଖୋଲିବା ନେଇ ନିକଟରେ ଘୋଷଣା ହୋଇଥିଲା। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ତେବେ ଝାରସୁଗୁଡ଼ା ଜିଲ୍ଲାରେ 21 ତାରିଖ ପରିବର୍ତ୍ତେ 22 ତାରିଖ ସ୍କୁଲ ଖୋଲିବା ନେଇ ନୋଟିସ୍ ଜାରି ହୋଇଛି। ଏହା ସହ ସ୍କୁଲ ଟାଇମିଂରେ ମଧ୍ୟ ପରିବର୍ତ୍ତନ ହୋଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ନୋଟିସ୍ ମଧ୍ୟ ଜାରି କରାଯାଇଛି। 22ରୁ 24 ତାରିଖ ପର୍ଯ୍ୟନ୍ତ ଝାରସୁଗୁଡ଼ା ଜିଲ୍ଲାର ସବୁ ସ୍କୁଲ ସକାଳୁଆ ଚାଲିବ। ସକାଳ ସାଢେ ୬ଟାରୁ ଆରମ୍ଭ ହୋଇ 10ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। 24 ତାରିଖ ଯାଏଁ ସକାଳ ସାଢେ ୬ଟାରୁ 10ଟା ଯାଏଁ ସ୍କୁଲ ଚାଲିବ। ସକାଳ ସାଢେ ୯ଟାରୁ 10ଟା ମଧ୍ୟରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ମିଳିବ। ତେବେ 26 ତାରିଖ ଠାରୁ ନିୟମିତ ସମୟ ଅନୁସାରେ ସ୍କୁଲ ଚାଲିବ। Bureau report, Odisha Bhaskar.